Hello everyone, welcome to Dear Odia. ଆଜି ହେଉଛି ଆମର MS ward କ୍ଲାସ୍ର ଥର୍ଡ଼ ନମ୍ବର କ୍ଲାସ୍। ଆଜି MS ward ସରିଯିବ। ଆଜି ମୁଁ କିଛିଟା ଆପଣଙ୍କର MCQ ସହିତ କମ୍ପ୍ଲିଟ୍ MS ୱାର୍ଡ଼ର ଥିଓରି ଦେଇଦେଇଛି, ଠିକ୍ ଅଛି। ପ୍ରିଭିୟସଲି ଆମେ MS ଏକ୍ସେଲ୍ର କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ଲାଷ୍ଟ କ୍ଲାସ୍ ଆମେ ଥିଲା MS ଏକ୍ସେଲ୍ର ଥିଓରି କ୍ଲାସ୍। ପିଲାମାନେ କମ୍ ଦେଖୁଛ, ଖାଲି ଡିମାଣ୍ଡ କରୁଛ ଥିଓରି ପାଇଁ, ଠିକ୍ ଅଛି। ଯେତିକି ଥିଓରି ଦେଇଛି ସେତିକି ଏନଫ୍ ଅଟେ। ଆପଣମାନଙ୍କର OSSC ଏବଂ OSSSC ଏବଂ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ଯେତିକି ପଢ଼େଇଛି, ତାଠୁ ବାହାରେ ଗୋଟେ ବି କ୍ୱେଶ୍ଚନ୍ ଆସିବ ନାହିଁ, କାହିଁକିନା ମୁଁ ସେଥିରେ ପ୍ରିଭିୟସ୍ ଇୟର୍ ଇନକ୍ଲୁଡ଼ କରିଦେଇଛି OSSC, OSSSC ଏକ୍ଜାମ୍ର ଏବଂ ତା ସହିତ ନୂଆ କ୍ୱେଶ୍ଚିନ୍ ଅଛି, ପ୍ରାକ୍ଟିକାଲ୍ ଯେଉଁଗୁଡ଼ା କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ଏକ୍ଜାମ୍ରେ, ଯେଉଁଗୁଡ଼ା ବୁକ୍ରେ ମିଳିବନି, ସେଇ ଟାଇପ୍ର ସମସ୍ତ କ୍ୱେଶ୍ଚିନ୍ ମୁଁ ଏଥିରେ ଇନକ୍ଲୁଡ଼ କରିଦେଇଛି। ତ ଚ୍ୟାନେଲରେ ଯେଉଁମାନେ ଆସିଛ ପିଲାମାନେ, ଟିକେ ସେୟାର କର, ସବସ୍କ୍ରାଇବ୍ କର, ଟିକେ ମୋଟିଭେଟ୍ କର ମୋତେ, ଠିକ୍ ଅଛି। ଏତେ ଜଣ ପିଲା ଦେଖୁଛ, 500, 600, 700 views ବି ହେଲାଣି, କିନ୍ତୁ ପିଲାମାନେ ସବସ୍କ୍ରାଇବ୍ ଓନ୍ଲି 134। ତ ଟିକେ ମୋଟିଭେଟ୍ କର, ବଡ଼ ଦୁଃଖ ଲାଗେ, ଟିକେ ସବସ୍କ୍ରାଇବ୍ କରୁନ, ଠିକ୍ ଅଛି। ଚାଲନ୍ତୁ ଆରମ୍ଭ କରିବା MS ୱାର୍ଡ଼ର class 3 theory with MCQ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଚାଲନ୍ତୁ ଆରମ୍ଭ କରିବା, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆମେ MS ward ପେଜ୍ଟି ଖୋଲିବା, ସେତେବେଳେ ଦେଖନ୍ତୁ, ଯେତେବେଳେ ଆମେ MS ward ଉପରେ ଡବଲ୍ କ୍ଲିକ୍ କରିଦେବା, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ପେଜ୍ ଆସିଯିବ। ଏଇ ଡକୁମେଣ୍ଟ ୱାନ୍ ଯେଉଁ ଲେଖା ହେଇଛି, ଏଇଟା ହେଉଛି କୁହାଯାଏ ଏଇଟା ଟାଇଟିଲ୍ ବାର୍। ଏଇଟା କୁହାଯାଏ ଟାଇଟିଲ୍ ବାର୍। ଯେଉଁ ମୁଁ ଯେମିତି ପଢ଼େଇଥିଲି ମୁଁ MS ଏକ୍ସେଲରେ, ସେମ୍ କଣ୍ଡିସନ୍। ଏଇଠି ଆପଣଙ୍କର ଟାଇଟିଲ୍ ବାର୍ ଲେଖା ହୁଏ। ଏଠି ରହିଲା କ'ଣ କ'ଣ? ଏଇଟା ହେଉଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏଇଟା ହେଉଛି ଆପଣମାନଙ୍କର quick access tool bar, quick access tool bar। ଏଇଟା ହେଉଛି quick access tool bar। Next କ'ଣ ରହିଲା? ଯେତେବେଳେ ଓପନ୍ କରିଦେବା, ଫାଇଲ୍ ରହିଲା, ହୋମ୍ ରହିଲା, ଇନସର୍ଟ ରହିଲା, design, layout, references, mailing, review, view। ଏଇ ପାର୍ଟ ଉପରେ ହିଁ ପର୍ଟିକୁଲାରଲି ଆମର କ୍ୱେଶ୍ଚନ୍ ଆସୁଛି। ମାନେ ଫାଇଲ୍ ଭିତରେ କ'ଣ ରହିଛି, ହୋମ୍ରେ କ'ଣ ରହିଛି, ଇନସର୍ଟରେ କ'ଣ ରହିଛି, ଡିଜାଇନ୍ରେ କ'ଣ ରହିଛି, ଲେଆଉଟ୍ରେ କ'ଣ ରହିଛି, ପ୍ରିଫରେନ୍ସରେ କ'ଣ ରହିଛି, ମେଲିଂରେ ରହିଛି, ଏବଂ ରିଭ୍ୟୁରେ ରହିଛି, ଭ୍ୟୁରେ ରହିଛି। ଏହି ସବୁ କଣ୍ଡିସନ୍ ଉପରେ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ବେସିକାଲି ଫର୍ମ ହେଉଛି, ଠିକ୍ ଅଛି। ଦେଖନ୍ତୁ, ବ୍ୟାକ୍ ଷ୍ଟେଜ୍ ଭ୍ୟୁ ଯେଉଁ ଆମେ ଯେତେବେଳେ ବ୍ୟାକ୍ ଷ୍ଟେଜ୍ କରିବା, ଯେତେବେଳେ ମାନେ କ'ଣ ଆମେ ଯେତେବେଳେ ତାକୁ ସେଭ୍ କରିବା ପାଇଁ ଚାହିଁବା, କେମିତି କରିବା? ସେଭ୍ କଣ୍ଡିସନ୍ ଦେଖିବା। ବ୍ୟାକ୍ ଷ୍ଟେଜ୍ରେ କେମିତି ହେବ? Information, new, open, save, save as, print, share, export, close, ଏଇ ଟାଇପ୍ର ଅପସନ୍ ଗୁଡ଼ିକ ରହିବ, ଠିକ୍ ଅଛି। Moving on the next slide. ଦେଖନ୍ତୁ, ଏଥିରେ ରିବନ୍ ଅଛି ଆଉ ଫଣ୍ଟ ଆଉ ପାରାଗ୍ରାଫ ଅଛି। ଏଇଟାକୁ ପର୍ଟିକୁଲାର ଏଇ ଯେଉଁ ଏରିଆଟାକୁ କୁହାଯାଏ, ଏଇ ପର୍ଟିକୁଲାର ଏରିଆଟାକୁ ଯେତେବେଳେ ଆପଣ MS ୱାର୍ଡ଼ର ଖୋଲିବା, ଏଇ ପର୍ଟିକୁଲାର ଏରିଆଟାକୁ ଆମର MS ୱାର୍ଡ଼ର ରିବନ୍ କୁହାଯାଏ। କ'ଣ କୁହାଯାଏ? ରିବନ୍ କୁହାଯାଏ। ଆଉ ପର୍ଟିକୁଲାରଲି ଏଇ ଯେଉଁ ଏରିଆଟା ଅଛି, ଏଇଟାକୁ କୁହାଯାଏ ଫଣ୍ଟ। ଦେଖନ୍ତୁ, କ୍ୟାଲିବ୍ରି, ତାପରେ ଏଲଗେରିନ୍, ଏଇ ଟାଇପ୍ର ଆପଣଙ୍କର କଳିଙ୍ଗ ବଡ଼ି, ଏଇ ଟାଇପ୍ର ସବୁ ଆପଣଙ୍କର ଆସିବ। ଫଣ୍ଟ ସାଇଜ୍ କେତେ ଆସିବ? 11, 12 ଏମିତି ସାଇଜ୍ ଅନୁସାରେ ଆସିବ। ତାପରେ ପାରାଗ୍ରାଫ କେମିତି ଚେଞ୍ଜ କରିପାରିବା? ଷ୍ଟାର୍ଟିଂରୁ ଲେଖିପାରିବା, ମିଡ଼ିଲରୁ ଲେଖିପାରିବା ଏବଂ ଏଣ୍ଡରେ ଲେଖିପାରିବା କିମ୍ବା ପୁରା କମ୍ପ୍ଲିଟ୍ ପେଜ୍ରେ ଲେଖିପାରିବା ବୋଲି। ଆଉ ନର୍ମାଲ୍ ଭ୍ୟୁ, ସ୍ପେସିଂ ଦେଇପାରିବା, ହେଡ଼ିଂ ଦେଇପାରିବା, ଟାଇଟେଲ୍ ଦେଇପାରିବା। ଏଇ ଟାଇପ୍ର ଭ୍ୟୁଜ୍ ଗୁଡ଼ାକ ଆସିବ ଆପଣଙ୍କର ପାରାଗ୍ରାଫରେ। ନେକ୍ସଟ ଆସିଲା ଆପଣଙ୍କର ଡାଇଲଗ୍ସ ବକ୍ସ। ଯେଉଁ ଡାଇଲଗ୍ସ ବକ୍ସଟା କେଉଁଟା? At the bottom right hand corner of some groups there is a diagonal arrow called dialogues box launcher. ଏଇ ଯେଉଁ ଡାଇଲଗ୍ସ ଲଞ୍ଚର କେଉଁ ସାଇଡ଼୍ ଅଛି? ବଟମ୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣର। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼େ। ଡାଇଲଗ୍ସ ବକ୍ସ ଲଞ୍ଚର କେଉଁଠି ଅଛି? ବଟମ୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣର ଅଛି। କେତେବେଳେ ହେବ ନା, ଡାଇଲଗ୍ସ ବକ୍ସଟା ଯେତେବେଳେ ଆମେ ଓପନ୍ କରିବା, କ'ଣ କ'ଣ ରହିଛି ଅପସନ୍ରେ ଦେଖନ୍ତୁ। ହୋମ୍ ଅପସନ୍ରେ ଯିବା। ହୋମ୍ ଅପସନ୍ରେ ଗଲା ପରେ ଆମର ଡାଇଲଗ୍ସ ବକ୍ସ ସବୁ ଆସିଯିବ, ଦେଖୁଛନ୍ତି। ନେକ୍ସଟ ଅପସନ୍, ଏଇଠି ଆମର କମ୍ପ୍ଲିଟ୍ ଭ୍ୟୁଟା ଦେଇଦେଇଛି MS ୱାର୍ଡ଼ର। ଏଇଟା ହେଉଛି MS ୱାର୍ଡ଼ର କମ୍ପ୍ଲିଟ୍ ଭ୍ୟୁ। ଏଇ ପର୍ଟିକୁଲାର ଦେଖିବେ, ୱାନ୍, ଟୁ, ଏଇ ଯେଉଁ ୱାନ୍ ଲେଖା ହେଇଛି, ଟୁ ଲେଖା ହେଇଛି, ଥ୍ରୀ ଲେଖା ହେଇଛି, ଡଟ୍ ଡଟ୍ ରହିଛି ମଝିରେ। ଏଇଟା କୁହାଯାଏ, କ'ଣ କୁହାଯାଏ? ରୁଲର। ମାନେ ଏପଟ ସାଇଡ଼୍ରେ ବି ସେମ୍ କଣ୍ଡିସନ୍ ଥିବ, ୱାନ୍, ଟୁ, ଥ୍ରୀ, ଭର୍ଟିକାଲି ବି ରହିବ, ହରିଜଣ୍ଟାଲି ବି ରହିବ। ଏଇଟା କୁହାଯାଏ, କ'ଣ କୁହାଯାଏ? ରୁଲର। ରୁଲର କୁହାଗଲା। ତାପରେ ଡାଇଲଗ୍ସ ବକ୍ସ ମୁଁ କହିଥିଲି, ଯେତେବେଳେ ହୋମ୍ ଟ୍ୟାବ୍କୁ ଯିବା, ହୋମ୍ ଟ୍ୟାବ୍ ଗଲା ପରେ ଆମର ଇଏ ହେଉଛି ଡାଇଲଗ୍ସ ବକ୍ସ ଆସିଯିବ, ଲଞ୍ଚର ଆସିଯିବ, ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ରହିଲା? କଣ୍ଟ୍ରୋଲ ମେନୁ। ଉପରେ ରହିଲା କଣ୍ଟ୍ରୋଲ ମେନୁ ବକ୍ସ, ଯେଉଁଟା କଣ୍ଟ୍ରୋଲ ମେନୁ। ତାପରେ କହିଥିଲି quick access tool bar, quick access ଆସିଗଲା। ରିବନ୍ କହିଥିଲି, ରିବନ୍ଟା ଯେଉଁ ପୁରା କମ୍ପ୍ଲିଟ୍ ଏରିଆଟା, ଯେଉଁ ଏଇଟା ପର୍ଟିକୁଲାରଲି ଏରିଆଟା ହେଉଛି, ଏଇଟା କୁହାଯାଏ ରିବନ୍ କୁହାଯାଏ। ଉପରେ ଟାଇଟେଲ୍ ବାର୍ କହିଥିଲି, ଉପରେ ଯେଉଁ ଏରିଆଟା, ଏଇ ପର୍ଟିକୁଲାର ଏରିଆଟା ଟାଇଟେଲ୍ ବାର୍। ତାପରେ ଏଇ ସାଇଡ଼୍ରେ ରହିଲା ଆପଣ ହେଲ୍ପ ବଟନ୍। କେଉଁଠି ଥାଏ? ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ଥାଏ। ତାପରେ ଏଲାଇନମେଣ୍ଟ ବଟନ୍ ରହିଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଏଲ୍ ଟାଇପ୍ର ଅପସନ୍ ଅଛି, ଏଲ୍ ଟାଇପ୍ର ଅପସନ୍ ଅଛି।
ଏଇଟା କୁହାଯାଏ ଆଲାଇନମେଣ୍ଟ ବଟନ୍। ତାପରେ ଡକୁମେଣ୍ଟ, ଏଇଠି ଆମେ ୱାର୍କ ସ୍ପେସ୍, ଏଇଠି ଆମେ କାମ କରିବା, ଏଇଟା କୁହାଯାଏ ୱାର୍କ ସ୍ପେସ୍। ତାପରେ ସ୍କ୍ରୋଲ୍ ବାର୍ ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ରେ ଥିବ ଆଉ ଏଇଠି ଗୋଟେ ଥିବ, ମାନେ ହେଉଛି ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବ ଏବଂ ବଟମ୍ରେ ମଧ୍ୟ ଥିବ। ସ୍କ୍ରୋଲ୍ ବାର୍, ସ୍କ୍ରୋଲ୍ କରିକି ଆମେ ଏପଟ ସେପଟ କରିପାରିବା। ତାପରେ ଜୁମ୍ ବଟନ୍ ମଧ୍ୟ ରହୁଛି। ଏଇଟା ଦେଖନ୍ତୁ, ତଳେ ଗୋଟେ ଜୁମ୍ ବଟନ୍ ଅଛି, ମାଇନସ୍ ପ୍ଲସ୍ ଏମିତି ଚିହ୍ନ ଥିବ, ସେଇଟା ହେଉଛି ଜୁମ୍ ବଟନ୍। ତାପରେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ରହିଛି, ଯେଉଁଠି ଆମେ ପ୍ରିଣ୍ଟ କେମିତି ଟାଇପ୍ର କରିପାରିବା, କେମିତି ଟାଇପ୍ର ପ୍ରିଣ୍ଟ କରିବା, ସେଇ ଅନୁସାରେ ଦେଖିପାରିବା। ତାପରେ ପ୍ରୁଫିଂ ଏରର୍ ବଟନ୍, କ'ଣ ଏରର୍ ରହୁଛି ସେଇ ଏରର୍ ବଟନ୍ ଉପରେ ସେ କହିପାରିବ। ଷ୍ଟାଟସ୍ ବାର୍, କେତେ ନମ୍ବର ପେଜ୍ରେ ଅଛ ସେଇ ଷ୍ଟାଟସ୍ଟା ସେ କହିପାରିବ। ଫୁଲ୍ ସ୍କ୍ରିନ୍ ରିଡ଼ିଂ ଭ୍ୟୁ, ଆମେ ଯେଉଁ ଜୁମ୍ କରିପାରିବା ସେଥିରେ ଆପଣ ଏଠି ରହିଛି ଦେଖନ୍ତୁ, draft view, zoom view, web layout view। ଏତିକି ଆପଣମାନଙ୍କର ମେନ୍ ହେଲା MS ୱାର୍ଡ଼ରେ। ନେକ୍ସଟ କ'ଣ ରହିଲା ଦେଖନ୍ତୁ, ଏଇ ଯେଉଁ ଟ୍ୟାବ୍ ଗୁଡ଼ା ରହିଲା, ଏଇ ଟ୍ୟାବ୍ ଗୁଡ଼ା ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ହୋମ୍ ଟ୍ୟାବ୍ରେ କ'ଣ କ'ଣ ଅଛି ଦେଖନ୍ତୁ ପିଲା, ଗୋଟେ କ୍ଲିପ୍ ବୋର୍ଡ଼ ଅଛି, ଫଣ୍ଟ ଅଛି, ପାରାଗ୍ରାଫ ଅଛି, ଷ୍ଟାଇଲ୍ସ ଅଛି, ଏଡ଼ିଟିଂ ଅଛି। ଇନସର୍ଟରେ କ'ଣ ଅଛି? ଇନସର୍ଟରେ ଅଛି pages, tables, illustration, headings, media, links, comments, header, footer, text, symbols, ଏତିକି ଅଛି। ଡିଜାଇନରେ କ'ଣ ଅଛି ଶୁଣନ୍ତୁ, ଡିଜାଇନରେ କ'ଣ ଅଛି? ଡିଜାଇନ ରହିଲା ଡକୁମେଣ୍ଟ ଫର୍ମାଟିଂ ଏବଂ ପେଜ୍ ବ୍ୟାକଗ୍ରାଉଣ୍ଡ। ପେଜ୍ର କେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ରହିବ, କେମିତି ଡକୁମେଣ୍ଟକୁ ଆମେ ଫର୍ମାଟ୍ କରିବା, ତାକୁ ଡିଜାଇନ୍ କରିପାରିବା। ତାପରେ ହେଲା ଲେଆଉଟ୍ରେ ପେଜ୍ ସେଟଅପ୍ କରିପାରିବା, କେମିତି ଟାଇପ୍ର ପେଜ୍ ରହିବ, ପାରାଗ୍ରାଫ କରିପାରିବା, ଆରେଞ୍ଜ କରିପାରିବା ତାକୁ କେମିତି ରହିଛି। ରେଫରେନ୍ସେସ୍ରେ କ'ଣ ରହିଛି? ରେଫରେନ୍ସେସ୍ରେ table contents, footnote, research, citation, bibliography ଏବଂ କ୍ୟାପସନ୍, ଇଣ୍ଡେକ୍ସ, ଟେବୁଲ୍, ଅଥରିଟିଜ୍। ଏଇଗୁଡ଼ା ପୁରା ମନେ ରଖିଦେବେ ପିଲାମାନେ, ଏଇଗୁଡ଼ା ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଅଛି? ମେଲିଂସରେ କ'ଣ ଅଛି? Create, stars, mail merge। Mail merge କେଉଁଠି ଅଛି? ଏଇଟା ପ୍ରାୟ କ୍ୱେଶ୍ଚନ୍ ପଡ଼ୁଛି। ମେଲ୍ ମର୍ଜ କେଉଁଠି ଅଛି? ମେଲ୍ ମର୍ଜ ଆପଣମାନଙ୍କର ମେଲିଂସରେ ରହିଛି, ଠିକ୍ ଅଛି। Write, insert field, preview result or finish, ଏଗୁଡ଼ା ଟାଇପ୍ର ମେଲିଂସ ରହିଲା। ରିଭ୍ୟୁରେ କ'ଣ କ'ଣ ରହିଲା? ପ୍ରୁଫିଂ। ପ୍ରୁଫିଂରେ କେଉଁଠି ଅଛି? ରିଭ୍ୟୁରେ ଅଛି। ଭଲ ଭାବରେ ପଢ଼ି ଦେଇଥିବେ, ଏଇଟା ଭଲ ଭାବରେ ପଚାରୁଛି ସେ ମଧ୍ୟ। କମ୍ପେୟାର ଅଛି, ପ୍ରୋଟେକ୍ଟ ଅଛି, ଲାଙ୍ଗୁଏଜ୍ ଅଛି, କମେଣ୍ଟସ୍ ଅଛି, ଟ୍ରାକିଂ ଅଛି, ଚେଞ୍ଜେସ୍ ଅଛି। ନେକ୍ସଟ କ'ଣ ଅଛି? ଭ୍ୟୁ। ଭ୍ୟୁରେ ଭ୍ୟୁ କରିପାରିବା, ପେଜ୍ ଭ୍ୟୁ କରିପାରିବା ଏବଂ ଜୁମ୍ କରିପାରିବା ୱିଣ୍ଡୋଜ୍ ଉପରେ, ଠିକ୍ ଅଛି। ଏତିକି ଜିନିଷ ଆପଣମାନଙ୍କର କମାଣ୍ଡସ୍ ଗୁଡ଼ିକ ରହିଲା। କେତେଟା ଟ୍ୟାବ୍ ରହିଛି? ହୋମ୍ ଟ୍ୟାବ୍ରେ କ'ଣ ରହିଲା, ଇନସର୍ଟ ଟ୍ୟାବ୍ରେ କ'ଣ ରହିଲା, ଡିଜାଇନ୍ରେ କ'ଣ ରହିଲା, ଲେଆଉଟ୍ରେ କ'ଣ ରହିଲା, ରେଫରେନ୍ସରେ ରହିଲା, ମେଲିଂରେ ରହିଲା, ରିଭ୍ୟୁରେ, ଭ୍ୟୁରେ। ଆଉ ଥରେ ଟିକେ ଦେଖିଦିଅ ପିଲାମାନେ। ରିବନ୍ରେ କ'ଣ ରହିଲା, ଲେଆଉଟ୍ ଅପସନ୍ରେ କ'ଣ ରହିଲା, ଟାଇଟଲ୍ ବାର୍ରେ କ'ଣ ରହିଲା, ଠିକ୍ ଅଛି। ଏଇ ଟାଇପ୍ର ଆପଣମାନଙ୍କର ଆସୁଛି କ୍ୱେଶ୍ଚନ୍ରେ। ଏଇ ଦେଖନ୍ତୁ, ହୋମ୍ରେ କ'ଣ ରହିଲା, ହୋମ୍ରେ କ'ଣ ରହିଲା, ଇନସର୍ଟ କ'ଣ ରହିଲା, ଡିଜାଇନ୍ କ'ଣ, layout, reference, mailing, review, view। ଏତିକି ହିଁ କ୍ୱେଶ୍ଚନ୍ ଆସୁଛି, ତାଠୁ ବାହାରେ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ନେକ୍ସଟ ଯିବା ଆମେ। ନେକ୍ସଟ ଦେଖନ୍ତୁ, ଆଜି MCQ କିଛିଟା କରିବା। MCQର ଷ୍ଟାର୍ଟିଂ କ୍ୱେଶ୍ଚନ୍ କ'ଣ ହେଉଛି ଦେଖନ୍ତୁ। MCQର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Using the ribbon, where should you go to activate the ruler on your document? ଯଦି ଆମେ ରିବନ୍ ୟୁଜ୍ କରିବା, ରିବନ୍ ୟୁଜ୍ କରିସାରିଲା ପରେ କେଉଁଠି ଗଲେ ଆମେ ରୁଲରଟାକୁ ଆକ୍ଟିଭେଟ୍ କରିପାରିବା କହିଛି। ରୁଲରଟାକୁ ଆକ୍ଟିଭେଟ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ପିଲା? 1 ନମ୍ବର କ୍ୱେଶ୍ଚନ୍, ଭ୍ୟୁରେ ଯିବା, ଭ୍ୟୁ ଆଉ ଏବଂ ରୁଲର ଅପସନ୍କୁ ଯିବା। ଭ୍ୟୁ ଯାଇକି ରୁଲର ଅପସନ୍କୁ ଯିବା, ଯେହେତୁ ରୁଲର ଅଛି, ଠିକ୍ ଅଛି। ନମ୍ବର 1 କ୍ୱେଶ୍ଚନ୍ ସରିଲା, 1 ନମ୍ବର ହେଇଗଲା। Number 2, the main element of the dash are the instruction point, end mark, mouse pointer, ruler, scroll bar and status bar. The main element of the କେଉଁ ଜାଗାର, କେଉଁ ପର୍ଟିକୁଲାର ଟ୍ୟାବ୍ରେ ଏଇସବୁ ଜିନିଷ ଅଛି? ମାଉସ୍ ପଏଣ୍ଟର ଅଛି, ରୁଲର୍ସ ଅଛି, ସ୍କ୍ରୋଲ୍ ବାର୍ ଅଛି, point, end mark, status bar, ଏସବୁ ଜିନିଷ ରହିଛି ବୋଲି ସେ କହିଛି। ତ କେଉଁଠି ରହିଛି ପିଲାମାନେ? Number 2 is Word document window। ଯେତେବେଳେ ୱାର୍ଡ଼ ଡକୁମେଣ୍ଟ ଗୋଟେ ଫାଇଲ୍ ଖୋଲିବା, ସେ ମଧ୍ୟରେ ଆମର ଏଇ ସାଇଡ଼୍ରେ ରୋଲର ରହିଲା ଦୁଇଟା, ତାପରେ ଏଇଠି ଗୋଟେ ମାଉସ୍ ଚିହ୍ନ ଆସିବ। ଆମେ ଯେତେବେଳେ କାମ କରିବା ମାଉସ୍ ଚିହ୍ନ ଆସିବ। ତାପରେ ଆପଣମାନଙ୍କର ସ୍କ୍ରୋଲ୍ ବାର୍ ଉପରେ ରହିଲା, ସ୍କ୍ରୋଲ୍ ବାର୍ ଏଇଠି ତଳେ ରହିଲା, ସ୍କ୍ରୋଲ୍ ବାର୍ ଏଠି ରୋଲର ରହିଲା, 1 2 3 4 5, ଉପରେ ପୁରା ରହିଲା, ଏଠି ହେଇଛି ଷ୍ଟାଟସ୍ ବାର୍, ଠିକ୍ ଅଛି। Number 3, dash menu do you choose to shade words and paragraph? Dash menu, ଏମାନଙ୍କ ମଧ୍ୟରୁ କେଉଁ ମେନ୍ୟୁଟା ଆମେ ଚୁଜ୍ କଲା ମାନେ ଯେଉଁ ୱାର୍ଡ଼ ଥିବ ତାକୁ ସେଡ୍ କରିପାରିବା ଏବଂ ପାରାଗ୍ରାଫ ଏବଂ ୱାର୍ଡ଼କୁ ସେଡ୍ କରିବା ପାଇଁ କେଉଁ ମେନ୍ୟୁ ଚୁଜ୍ କରିପାରିବା? Page layout border shading, insert border shading, view shading, none of the above. Third number question is page layout. ଆମେ ପେଜ୍ ଲେଆଉଟ୍ ଯିବା, ବର୍ଡ଼ର ଯିବା ଆଣ୍ଡ ସେଡ଼ିଂ କରିପାରିବା, ସେଡ଼ିଂ ଡାଇରେକ୍ଟଲି କରିପାରିବା। Third number is over. Moving on the question 4, dash of the following can you change using the page setup dialog box? With page setup dialog box, what can we change? Page setup dialog box ଦ୍ୱାରା ଆମେ କ'ଣ ଚେଞ୍ଜ କରିପାରିବା ବୋଲି ସେ କହିଛି। 4 ନମ୍ବର କ'ଣ କହିଛି? ମାର୍ଜିନ୍ କରିପାରିବା, ୟେସ୍ କରିପାରିବା। ପେଜ୍ ଓରିଏଣ୍ଟେସନ୍ ମଧ୍ୟ କରିପାରିବା, ଭର୍ଟିକାଲ ଆଲାଇନମେଣ୍ଟ ମଧ୍ୟ କରିପାରିବା। ତ answer is all of the above. Number 4 is D. Next, Moving on to the next question, question number fifth. Numbers of margins are there on a page. ଗୋଟେ ପର୍ଟିକୁଲାରଲି ଗୋଟେ ପେଜ୍ ଅଛି, ପେଜ୍ରେ କେଉଁ ଟାଇପ୍ର ମାର୍ଜିନ୍ ଅଛି? ଟପ୍ରେ ବି ଅଛି, ବଟମ୍ରେ ଅଛି, ସାଇଡ଼୍ରେ ଅଛି, କରେକ୍ଟ ଅଛି? ମାନେ ଇଏ ହେଉଛି ଲେଫ୍ଟ ସାଇଡ଼୍, ଇଏ ରାଇଟ୍ ସାଇଡ଼୍, ଇଏ ଟପ୍ ଆଣ୍ଡ ଇଏ ବଟମ୍, ବଟ୍ ସେଣ୍ଟରରେ ନାହିଁ, କୌଣସି ମାର୍ଜିନ୍ ନାହିଁ। ସୋ ଅପସନ୍ ଚେକ୍ କରିବା। ଟପ୍, ହେଡ଼ର ଆଣ୍ଡ ଫୁଟର ଅଛି, ୟେସ୍, ଇଏ ତ ଠିକ୍ ଅଛି। 5 ନମ୍ବର କ'ଣ ହେବ? Four, top, bottom, right, left, ଏଇଟା ହିଁ ଅପସନ୍ ହେବ। ଏଠି ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍ ଏଇଟା ଜମା ନାହିଁ। ସେଣ୍ଟରରେ ଏଇଠି ଦେଇଛି, ସେଣ୍ଟର ଏଇଟା ବିଲକୁଲ ନୁହଁ। ହେଡ଼ର ଆଉ ଫୁଟର କେବଳ ନୁହଁ, margin actually top, bottom, left, ରାଇଟ୍ରେ ରହୁଛି। ତ 5 number question is B. ଠିକ୍ ଅଛି। Bold, italic, regular are known as dash. Bold, italic, regular are known as dash. ଏଇଟା ସମସ୍ତେ ଜାଣିଥିବେ, ଏଇଟା ହେଉଛି ଫଣ୍ଟ ଷ୍ଟାଇଲ୍। ଫଣ୍ଟ ଷ୍ଟାଇଲ୍ ଗୋଟେ ବି ଲେଖା ହେଇଥାଏ ଦେଖିଥିବେ, ସେଇଠି ଏଇ ଅପସନ୍ଟା ମାରିଦେବା ମାନେ ଗୋଟେ ଲେଟର୍ଟି ବୋଲ୍ଡ ହେଇଯିବ। Number 7, superscript, subscript, outline, emboss, engrave are known as dash. Superscript, subscript, ମୁଁ ସେଦିନ କହିଥିଲି ସୁପରସ୍କ୍ରିପ୍ଟ ଯେଉଁ କହିଥିଲି H2O ହେଉଛି ସବସ୍କ୍ରିପ୍ଟ, ତାପରେ H2SO4, ତାପରେ A plus ବିର ହୋଲ୍ କ୍ୟୁବ୍, ଇଏ ହେଲା ତୁମର ସୁପରସ୍କ୍ରିପ୍ଟ, ଇଏ ହେଉଛି ସବସ୍କ୍ରିପ୍ଟ। ଏଇ ଟାଇପ୍ର ଜିନିଷ ଗୁଡ଼ାକ କ'ଣ କୁହାଯାଏ? 7 ନମ୍ବର କ'ଣ କୁହାଯାଏ? 7 ନମ୍ବର is font effects, ଫଣ୍ଟର ଇଫେକ୍ଟସ୍ ବୋଲି କୁହାଯାଏ। 7 number is B. Moving on to the next question, question number 8 is shimmer, sparkle text, blinking background, etc. are known as. Shimmer, sparkling text and blinking background are known as. Question number 8 is text effect. ଏଗୁଡ଼ା କ'ଣ କୁହାଯାଏ? ଟେକ୍ସଟର ଇଫେକ୍ଟସ୍ କୁହାଯାଏ। Question number 9, control plus right arrow, control CTRL, control plus ଯେଉଁ ରାଇଟ୍ର ଏରୋ ଥିବ ତାକୁ ପ୍ରେସ୍ କଲେ କ'ଣ ହେବ ବୋଲି ସେ କହିଛି। କ'ଣ ହେବ? Move the cursor one word right, move the cursor end of the line, move the cursor end of the document, move the cursor one page down. So question number 9 is move the cursor one word right. Move the cursor one word right. Next question, question number 10. Question number 10 କ'ଣ କହୁଛି ପିଲାମାନେ? To move the cursor page to page of document. ଯଦି ଆମେ କର୍ସରଟାକୁ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍ ଡକୁମେଣ୍ଟକୁ ଯିବା ପାଇଁ ହେଲେ କ'ଣ ଟାଇପ୍ର କିଜ୍ ୟୁଜ୍ କରିବା ବୋଲି ସେ କହୁଛି। କଣ୍ଟ୍ରୋଲ ପେଜ୍ ଡାଉନ୍ କଲେ ମଧ୍ୟ ହେଇପାରିବ, yes, absolutely. Control page up କଲେ ମଧ୍ୟ ଇଏ ବି ହେଇପାରିବ, absolutely. So both of the above is the correct answer. Moving on to the next question, question number 11 is dash is the default right margin in Word 2016 and above. ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଡିଫଲ୍ଟ ମାର୍ଜିନ୍? ଡିଫଲ୍ଟ ମାର୍ଜିନ୍ କେତେ ଆସିବ ପିଲାମାନେ? Question number 11 is A, 1 inch, 1 inch. Okay. Pressing F8 key for 3 times selects dash. ଯଦି F8 କିଟାକୁ ଆମେ ତିନି ଥର ଦବେଇବା, ତିନି ଥର ପ୍ରେସ୍ କରିବା, ତାହେଲେ କ'ଣ ହେବ ବୋଲି ସେ କହୁଛି। A word 2 times, a sentence 3 times, a paragraph 4 times, entire document 5 times. So question number 12 is a sentence 3 time. ଗୋଟେ ସେଣ୍ଟେନ୍ସଟା ତିନି ଥର ରିପିଟ୍ ହେବ। Okay. Moving on to the next question, question number 13. Question number 13 is dash is the maximum font size you can apply for any character. ଏମାନଙ୍କ ମଧ୍ୟରୁ ଗୋଟେ simple question. Question number 13 is B, 1638, 1638ଟା font size, maximum font size ହେଇପାରିବ ଗୋଟେ କ୍ୟାରେକ୍ଟର ୟୁଜ୍ କରିବା ପାଇଁ। Question number 14, to open columns dialog box quickly କ'ଣ କରିବା? ଯଦି ଓପନ୍ କଲମ୍ ଡାୟଲଗ୍ ବକ୍ସ ଆମେ ଓପନ୍ କରିବାକୁ ଚାହିଁବା, ତାହେଲେ କ'ଣ କରିବା? ଡବଲ୍ କ୍ଲିକ୍ କରିବା। ଠିକ୍ ଅଛି। Double click the space button, space button ମନେ କରିଥିବେ, କଲମ୍ ପାଇଁ ଯେଉଁ ଡାୟଲଗ୍ ବକ୍ସ ଓପନ୍ କରିବା ପାଇଁ ହେଉଛି space button area on ruler. So option number B is the correct answer. 15 number, dash of the following is best for quick copy operation. ଯଦି ଆମେ କ୍ୱିକ୍ କପି କରିବା ପାଇଁ ହେଲେ କ'ଣ କରିବା? କ୍ୱିକ୍ କପି କରିବା ପାଇଁ ହେଲେ ଡ୍ରାଗ୍ ଆଣ୍ଡ ଡ୍ରପ୍। ଡାଇରେକ୍ଟ ଏଠି ଗୋଟେ ଫାଇଲ୍ ଥିବ, ଏଇ ମଧ୍ୟରେ ଗୋଟେ ବଡ଼ ଫାଇଲ୍ ଥିବ, ଏଇ ଫାଇଲ୍ଟାକୁ ଡାଇରେକ୍ଟଲି ଆମେ ପ୍ରେସ୍ କରିକି ଆଣିକି ଏଇଠି ରଖିଦେଲେ ଆମେ ଡାଇରେକ୍ଟଲି ଏ ଡ୍ରାଗ୍ ଆଣ୍ଡ ଡ୍ରପ୍ କୁହାଯାଏ। ଏଇଟାକୁ କୁହାଯାଏ ଡ୍ରାଗ୍ ଆଣ୍ଡ ଡ୍ରପ୍, କ୍ୱିକଲି ହେଇଯିବ। Number 16, number 16, dash enables us to send the same letter to different persons. ଗୋଟେ ଲେଟର୍ ଅଛି, ତାକୁ ବାର ଆମେ ଅଲଗା ଅଲଗା ପର୍ସନକୁ ପଠେଇବା, ତ କ'ଣ କୁହାଯାଏ? ଏଇଟା ସମସ୍ତେ ଜାଣିଥିବେ, mail merge. This is mail merge. So 16 number is C. 17 number question, question number 17, question number 17, dash of the following is not a font style. ଏମାନଙ୍କ ମଧ୍ୟରୁ କେଉଁଟା ଫଣ୍ଟ ଷ୍ଟାଇଲ୍ ନୁହଁ? 17 ନମ୍ବର କ'ଣ କହୁଛି? Bold font style, exactly. Italics, regular, ହଁ, କିନ୍ତୁ ସୁପର ସ୍କ୍ରିପ୍ଟଟା ହେଉଛି ଫଣ୍ଟ ଷ୍ଟାଇଲ୍ ନୁହଁ। So option number D is the correct answer.
Next, moving to the next question, 18 number. Dash key is used to select all the text in the document. ଯଦି ସମସ୍ତ କିକୁ ଆମେ କରିବା ତାହେଲେ ଟି ତ ହେବନି, ଏଫ୍ ହେବନି, ଏନ୍ ହେବନି, ଅଲ୍ ମାନେ ହେଉଛି ଏ, ଅଲ୍ ମାନେ ହେଉଛି A. So 18 number is option B. 19 number question, dash key is used to undo in the document. Undo and redo ବହୁତ ଥର କ୍ୱେଶ୍ଚନ୍ ଅଛି ଆପଣମାନଙ୍କର। ସୋ 19 ନମ୍ବର is ସମସ୍ତେ କହିବେ undo is Control Z and redo is Control Y. ମନେ ରଖିଥିବେ ପିଲାମାନେ। 20 number question, Control J. ଏଇଟା ଓଏସ୍ଏସ୍ସିର ଫେଭରେଟ୍ କ୍ୱେଶ୍ଚନ୍, ଓଏସ୍ଏସ୍ସିର ଫେଭରେଟ୍ କ୍ୱେଶ୍ଚନ୍। ହାଇପର ଲିଙ୍କ ନୁହଁ, ସର୍ଚ୍ଚ ନୁହଁ, ପ୍ରିଣ୍ଟ ନୁହଁ, justify, align, justify, Control J key, Control J key. ସମସ୍ତ ସର୍ଟକଟ୍ କି ଗୁଡ଼ାକ ମୁଁ ଟେଲିଗ୍ରାମ ଯେଉଁ ଡିଅର୍ ଓଡ଼ିଆରେ ମୁଁ ଦେଇଦେଇଛି, ସେଗୁଡ଼ା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ। ସମସ୍ତ କମ୍ପ୍ୟୁଟର କ୍ଲାସ୍ର ପ୍ଲେଲିଷ୍ଟ ବନିଯାଇଛି ଏବଂ ଓଡ଼ିଶା ପୋଲିସ ପାଇଁ ଇଂଲିଶ କ୍ଲାସେସ୍ ଗୁଡ଼ାକ ହେଇଯାଇଛି, ଇଂଲିଶ କ୍ଲାସେସ୍ ଗୁଡ଼ା ଚାଲିଛି, ତ ସେଗୁଡ଼ାର ମଧ୍ୟ ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ ଟିକେ କରିବେ ପିଲାମାନେ। ନମ୍ବର 21, 21 କ'ଣ କହୁଛି? In MS Word you can select heading level styles from dash tab. Heading level style କେଉଁଥିରୁ ଆମେ କରିପାରିବା ବୋଲି ସେ କହୁଛି? ହୋମ୍ ଟ୍ୟାବ୍ରୁ। ଏଇଟା ସମସ୍ତେ ମନେ ରଖିଥିବେ। ଏଇଟା ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓଏସ୍ଏସ୍ସିର। 22, in MS Word you can generate a list of chapters and their corresponding page number by using. Chapter ଏବଂ ପେଜ୍ ନମ୍ବର ଯଦି ଆମେ ୟୁଜ୍ କରିବା ତାହେଲେ କ'ଣ କରିବା? Table of contents. ଏଇଟା ମଧ୍ୟ previous year SSC, OSSC question, OSSC question. Next question, 23rd. Which option in MS Word helps you copy the formatting information of a text and apply in multiple places? ଗୋଟେ କପି କରିକି ତାକୁ ବାରମ୍ବାର ଅଲଗା ଅଲଗା ପ୍ଲେସ୍ରେ ଆମେ ୟୁଜ୍ କରିବା ପାଇଁ କ'ଣ କୁହାଯାଏ? 23rd is format painter. Format painter ଗୋଟେ ଅପସନ୍ ଥାଏ, ଦେଖିବ ଏମିତି ଗୋଟେ ଥିବ ବ୍ରସ୍ଟେ, ଏମିତି ଗୋଟେ ବ୍ରସ୍ ଥିବ, ଏଟାକୁ କୁହାଯାଏ format painter, format painter. 23rd is A. 24, in MS Word, which of the following features automatically moves to next line while reaching end of current line? ଗୋଟେ ଲାଇନ୍ ଲେଖା ହେଉଛି ଆମର, ଗୋଟେ ଲାଇନ୍ ଏଠି ଲେଖା ହେଉଛି। ଯଦି ଏଇ ଲାଇନ୍ ଗୋଟେ ଲେଖା ହେଇସାରିଛି, ଏଣ୍ଡ ଅଫ୍ ଲାଇନ୍ ଯଦି ଆମେ ପହଞ୍ଚିବାକୁ ଚାହିଁବା ତାହେଲେ ଏମାନଙ୍କ ମଧ୍ୟରୁ କ'ଣଟା ଅପସନ୍ ୟୁଜ୍ କରିବା ବୋଲି ସେ କହିଛି? Word wrap, word wrap, word wrap use କଲେ ଆମେ ହେଇଯିବ। So 25th, in MS Word you can choose the spelling and grammar option from. Spelling and grammar option from, spelling and grammar option ପାଇଁ କ'ଣ ଅପସନ୍ ୟୁଜ୍ କରିବା? 25th review, review କରିବା। ଏଗୁଡ଼ା ସବୁତକ ଯେତିକି କ୍ୱେଶ୍ଚନ୍ କରାଇଛି ଆଜି ସମସ୍ତ ଓଏସ୍ଏସ୍ସିର ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। 21, 22ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ହେଇଛି, 21ରେ ହେଇଛି ଆପଣଙ୍କର ପ୍ରିଭିୟସଲି ଯେତିକି କ୍ୱେଶ୍ଚନ୍ ଥିଲା ସବୁତକ ଏଇଥିରେ ଅଛି। 22ର ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଏଇଥିରେ ମୁଁ ସେୟାର କରିଦେଇଛି। 26, 26, 25 ସରିଲା। 26, which feature in is used in MS Word to make the select sentence to all capital letter or all small letter? ଯଦି ଆମେ ଏଇ ଟାଇପ୍ର ୟୁଜ୍ କରିବା ଅଲ୍ କ୍ୟାପିଟାଲ ଲେଟର୍, ଧର Ram is a good boy, is a good boy, good boy. ତ ଏଇ ଯେଉଁ ସେଣ୍ଟେନ୍ସଟା ଅଛି, ଏଇଟା ପୁରା ସେଣ୍ଟେନ୍ସଟାକୁ ଆମେ ଯଦି କ୍ୟାପିଟାଲ ଲେଟର୍ ଲେଖିପାରିବା କିମ୍ବା ସ୍ମଲ୍ ଲେଟର୍ ଲେଖିବା ପାଇଁ ହେଲେ କେଉଁ ଅପସନ୍ ୟୁଜ୍ କରିବା? ତାକୁ କୁହାଯାଏ 26 is A, change case, case change କରିବା, କେସ୍ ଚେଞ୍ଜ କରିବା। ଇଏ ବି previous question. 27, in MS Word, word wrap allows you to type words in paragraph continually without pressing dash key at the end of each line. ଏଇଟା ସେମ୍ କ୍ୱେଶ୍ଚନଟା ମୁଁ ପଚାରିଥିଲି। ଏଇଟା ହେଉଛି ଆପଣଙ୍କର ଏଣ୍ଟର, ଏଣ୍ଟର ନ ପ୍ରେସ୍ କରିକି ୱିଦାଉଟ୍ ପ୍ରେସିଂ କି ଆମେ ଇଚ୍ ଲାଇନ୍ରେ ଯାଇପାରିବା। କେଉଁ ଅପସନ୍ ଦ୍ୱାରା? ୱାର୍ଡ଼ ରାପ୍ ଦ୍ୱାରା, ଏଇ ୱାର୍ଡ଼ ରାପ୍ ଦ୍ୱାରା। 27 is D. So moving on to the next question, question number 28. In MS Word, what is the shortcut to insert a line break? ଗୋଟେ ଲାଇନ୍ ବ୍ରେକ୍ ଇନସର୍ଟ କରିବା ପାଇଁ କ'ଣ ୟୁଜ୍ କରାଯାଏ? ଏଇଟା ମନେ ରଖିଥିବେ, shift plus enter, shift plus enter is the correct answer. ଏ ଗୋଟେ ସବୁତକ previous question. In MS Word, dash is not a part of document. ଡକୁମେଣ୍ଟର ଏଗୁଡ଼ାର ପାର୍ଟ ନୁହଁ। Home panel, quick access, view option, smart menu option. So 29 is view option. View option ଡକୁମେଣ୍ଟର part ନୁହଁ, ଭ୍ୟୁ ଅପସନ୍ is ଡକୁମେଣ୍ଟର ପାର୍ଟ ନୁହଁ। So 30, what are inserted as cross reference in Word? ଏଗୁଡ଼ା ସବୁତକ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। କ୍ରସ୍ ରେଫରେନ୍ସ ଯଦି ଆମେ ୟୁଜ୍ କରିବା ହେଲେ ସେଟା କ'ଣ କୁହାଯାଏ? ୱାର୍କ ଫିଲ୍ଡସ୍, ୱାର୍କ ଫିଲ୍ଡସ୍। ଠିକ୍ ଅଛି ପିଲେ, 30ଟା କ୍ୱେଶ୍ଚନ୍ ସରିଲା। Thank you very much. ଆଉ ପିଲାମାନେ ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ସେୟାର କର। MS Excel complete class ସରିଛି ୱିଥ୍ ଥିଓରି ଏବଂ MS ୱାର୍ଡ଼ର ଆଜି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ ଆମେ କରିବା ପୁଣି କମ୍ପ୍ୟୁଟର ଉପରେ। ଠିକ୍ ଅଛି, ଟିକେ ସେୟାର କର, ସବସ୍କ୍ରାଇବ୍ କର। Thank you very much.